କହୁଛି ମୋ ଦାଦା ପାଖରେ, ମୋ ଦାଦା ବୋଲେ ଚାଲ ଭାଗି ଆସେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଅଛୁ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପାର୍କିଂ ସାଇଡ଼୍ରେ। ସାର୍ ଅଛନ୍ତି ଆମ ସହିତ, ମ୍ୟାନେଜର ବାବୁ। ସେ ଆଣିଥିଲେ ଆମକୁ ଏୟାରପୋର୍ଟ ବୁଲେଇବା ପାଇଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ମୁଁ ଭିଡ଼ିଓ ବନେଇ ପାଇଲିନି, ମୋତେ ଲାଜ ଲାଗିଲା।
ପେଟ ସବୁବେଳେ ଗଡ଼ବଡ଼ ହଉଥିଲା।
ଆକ୍ଚୁଆଲି ମୋତେ ଲାଜ ଲାଗିଲା ଭିତରେ। ହେଲା, ଖାଲି ଗାଡ଼ି ତା ଭିତରେ ଖାଲି ମାଳ ମାଳ ଗାଡ଼ି ଆଉ ଏୟାର ହୋଷ୍ଟେସ୍ ନାଇଁ।
ପେଟ ଗଡ଼ବଡ଼ ହେଇଥିଲା।
ହଁ।
ଚା ଦେଇଥିଲା, ଆହୁରି ପେଟ ଘୁଙ୍ଗାଳି ପକେଇଲା।
ଚା ମୋର ଟୋଟାଲ ଇଚ୍ଛା ନଥିଲା ଚା ପିଇବା ପାଇଁ।
ଗାଡ଼ି ଖାଲି ମାଳ, ଆମେ ଗଲାବେଳୁ ଆମ ଗାଡ଼ିରେ ଯିବା।
ଆମ ଗାଡ଼ିରେ।
ହଁ।
ओके, थोड़ा वेट करा दे, फिर भेज दे।
କହିଛି ଗଲାବେଳକୁ ଆମ ଗାଡ଼ିରେ ଯିବା, ଫାଙ୍କା ରଖିଥିବୁ ନା କଣ?
ଗୁନୁ। ଗୁନୁ, ଗାଡ଼ି ପଡ଼ିବ। କେମିତି ଲାଗିଲା ମାମୁଁ ଅଫିସ ଦେଖିଲୁ? ଆଁ?
ମାମୁଁ ଅଫିସରେ, ମାମୁଁ ପାର୍କିଂରେ ବସିଛି।
ମାମୁଁ ମାଲିକ, ପାର୍କିଂର ଯେ ମାଲିକ, ପଇସା ତ ସେଇଠି ଆଉ।
ସେଇ ତ ପଇସା ଆଉ। ଆରେ ସେମାନେ କେମିତି କଣ ଡେଲି ପଇସା ଦଉନାହାନ୍ତି, ସେମାନଙ୍କୁ ଗାଡି ଆଣିବାକୁ ଯିବ ପୁଣି ଛାଡିବାକୁ ଯିବ।
ସିଏ ପୁରା ଏୟାର ଇଣ୍ଡିଆର ନା?
ସେ ଏୟାର ଇଣ୍ଡିଆ ବାଲା, ହଁ, ସେମାନେ ଦିଅନ୍ତି ପଇସା।
ଏୟାର ଇଣ୍ଡିଆର ପୁରା ଧରିଦେଇଛ ଆଉ।
ଏୟାର ଇଣ୍ଡିଆ ନା।
ବଢ଼ିଆ ହେଇଛି କିନ୍ତୁ ଲୋକେସନଟା, ପାର୍କିଂ ଏରିଆଟା ବଢ଼ିଆ ହେଇଛି। ଏପଟେ ଗାଡ଼ି ସେଇ ଉପର ପଟକୁ କୋଉ କେମିତି ଯାଉଛି? ସେ ଉପରେ ଫ୍ଲାଏ ଓଭର ଉପରେ ପଳଉଛି ନାଇଁ? ଏଇ ଫ୍ଲାଏ ଓଭର ଦେଇକି ପୁରା ସିଧା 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 ପୁରା ଭିତରକୁ।
ଯଦି ଭିତରକୁ ଆସିବାକୁ
ହଁ।
ମାନେ ଯୋଉ ଏଲିଭେଟର ରୋଡ ଗୋଟେ ଅଛି।
ହଁ।
ଦିଟା ଡାଇରେକ୍ଟ ଡିପାର୍ଚରକୁ ଗୋଟେ ଅଛି।
ହଁ।
ଆଉ ଗୋଟେ ଯୋଉ ତଳେ ଏଇଠି ପାର୍କିଂ ଅଛି।
ନା, ବହୁତ ବଡ଼ ଏରିଆ ନା।
ଆଉ ବୁଲିବାକୁ ବି ଅଛି, ଯଦି ବୁଲିବାର ଅଛି ଉପରେ ଆସିଲେ ଏଇ ବାଟେ ପଳେଇବ।
ବୁଲି ବି ପାରିବ।
ମାନେ ବୁଲି ମାନେ ଯଦି ଏମିତି କାହାର ଅର୍ଜେନ୍ସି ପଡ଼ିଗଲେ ତାକୁ ଡିପାର୍ଚରରେ ଯିବାକୁ ନାହିଁ, ଡାଇରେକ୍ଟ ପୁଣି ବୁଲିକି ହାଇୱେକୁ ଯିବାକୁ, ଏମିତି ବୁଲିକି ଦେଖୁନୁ ଏଇ।
ହଁ। ହଁ, ଏଇପଟରେ ଯିବ ନାଇଁ? ଆମେ ସେଇଠି ଯୋଉ ବସିକି ଦେଖୁଥିଲେ।
ନା, ଇଏ ବାଲା।
ଏ ବାଲା।
ହଁ, ଇଏ ବାଲା।
ହଁ।
ଚାଲନ୍ତୁ ଚାଲନ୍ତୁ, ଇଏ ପୁଣି ଆଗରେ ବସିଲାଣି ଦେଖୁନ ଯାଇକି।
ସିଏ ତାର ସବୁଆଡେ।
ହେଲମେଟ ପିନ୍ଧିନ, ସିଏ ଆଗରେ ବଇଛି, କୋଉଠି ଧରିବେନି ତ?
ଏଇଠି କୋଉଠି ନାହାନ୍ତି ଟ୍ରାଫିକ, ଏଇଠି ପାଖରେ ତ ଆମେ ରହିବା ଆଉ କଣ।
ଆଉ କୋଉଠି ଯିବନି?
ଆଉ କୋଉଠି ଯିବୁ? 4ଟା ବାଜିଲାଣି, ଖାଇବା ସେଇଠୁ ନେଇକି ଆଗେ ଖାଇଦବା।
ମୋ ପେଟ ମାନେ ଗଡବଡ ହେଇଗଲାଣି ରେ ଭାଇ, ଗଲା ଦିନଟାରେ ଆଜି।
ଗଡ଼ବଡ଼ ହେଇଗଲାଣି ମୋ ସାଙ୍ଗମାନେ। ଆମର ଆଜି ଲାଷ୍ଟ ଡେ ବମ୍ବେରେ, ତ ଆମେ ଆଜି ରାତିରେ ଟ୍ରେନ୍ ଅଛି, ବାହାରି ପଳେଇବୁ। ସେଥିପାଇଁ ଆସିଥିଲୁ ଆମ ଶାଳକଙ୍କର ଟିକେ ଅଫିସକୁ। ସେ ଯେହେତୁ ଏୟାରପୋର୍ଟରେ କାମ କରୁଛନ୍ତି, ସେ ତ ମାଲିକ ଆଉ ଗାଡ଼ି ମାଲିକ ସେଠି ଆଉ ନାଇଁ।
ତାର ଅଫିସ, ମୋ ଦାଦା ଅଫିସ ଟିକେ ବୁଲି ନଥିଲି। ହଁ।
ମ୍ୟାନେଜର ବାବୁ କହିଲେ ଆସ ଆସ ଟିକେ ଦେଖିଦେଇ ଯାଅ।
ଆଚ୍ଛା, ଆମ ଗାଡି ଆଜି ଦାଦା ନେଇକି ଆସିବେ, ତମେ ଡ୍ରାଇଭ୍ କରିପାରିବ?
ନାଇଁ, ଇଏ ଯୋଉ ଭିଡ଼ରେ ମୁଁ ଚଲେଇ ପାରିବି? ନୂଆ ଡ୍ରାଇଭର, ମୁଁ ଚଲେଇ ପାରିବିନି। ଆଉ ତା ଭିତରେ ସିଏ ଟୋଟାଲି ସାଙ୍ଗମାନେ ଧରି ଦେଇଛନ୍ତି ଏୟାର ଇଣ୍ଡିଆରେ ନାଇଁ?
ତାହେଲେ ହଁ, ଏୟାର ଇଣ୍ଡିଆ।
ଏୟାର ଇଣ୍ଡିଆର ଟୋଟାଲ ଟ୍ରାନ୍ସପୋର୍ଟଟା ଧରିଛନ୍ତି। କ୍ରିଉ ମେମ୍ବର ଖାଲି ଏୟାର ହୋଷ୍ଟେସ୍ ଖାଲି ମାଳ ମାଳ ସେଠି।
ମୁଁ ଜାଣିନଥିଲି, ମୁଁ ଭାବିଲି ବୋଧେ ତାଙ୍କୁ ମାନେ ସେ ଯୋଉ ଗାଡି ଭଡା ଟାଇପ ର ଯାଆନ୍ତି, ଡେଲି ପଇସା ଦେଇକି ଯାଆନ୍ତି ନା, ସେମିତି ନାହିଁ। ଦାଦା କହିଲେ ତାଙ୍କୁ ପିକଅପ୍ କରନ୍ତି, ପୁଣି ଯାଇ ଡ୍ରପ୍ କରନ୍ତି।
ସେ ଏୟାର ଇଣ୍ଡିଆଠୁ ପଇସା ନଉଛନ୍ତି।
ହଁ, ଏୟାର ଇଣ୍ଡିଆଠୁ ପଇସା ନଉଛନ୍ତି, ସେମାନେ ମନ୍ଥଲି ପେମେଣ୍ଟ କରୁଛନ୍ତି ସେମାନେ।
200 ଖଣ୍ଡ ଗାଡ଼ି, 200 ପିସ୍ ଗାଡ଼ି ଆଙ୍କ ଅଣ୍ଡରରେ ଅଛି।
ହଁ।
ନାଇଁ?
ହଁ।
ଦାଦା ଛାପି ଦଉଛି ପଇସା ଆଉ ଖାଲି ରୋଲ କରୁଛି, ପଇସା ନାହିଁ ଆଉ ନା। ଯାହା ହଉ ଭଗବାନ କରୁଛନ୍ତି, ଭଲ ଜାଗାରେ ଏବେ ଅଛନ୍ତି। ଚାଲୁ ମାଡ଼ି ଚାଲୁ। ଆମେ ଆଜି ପଳେଇବୁ ସାଙ୍ଗମାନେ, ମନ ଦୁଃଖ। ବମ୍ବେ ଭାରି ଭିଡ଼ ଜାଗା, ଭାରି ଭିଡ଼ ଜାଗା ନାଇଁ?
ମୋ ଦାଦା ଭାରି ଭିଡ ଜାଗା ମାନେ
କେମିତି ଚଳପ୍ରଚଳ ହୁଏ ବେ ଏଠି?
ବିଜି ଗାଡି, ଏ ଗାଡିଟା ପୁଣି ମଝି ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଷ୍ଟାର୍ଟ ବନ୍ଦ ହେଲା ବେଳକୁ ଗାଡି ପଛରେ ଆସି ପଁ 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 ବଜଉଛନ୍ତି, ରହିଯାଅ, ମୋ ଗାଡି ବନ୍ଦ ହେଇଗଲାଣି।
କେହି ଶୁଣୁନାହାନ୍ତି।
କଣ ଖାଇବା?
ଫ୍ରାଇଡ୍ ରାଇସ୍ ଟିକେ ନେଇଯିବା ଆଉ ଭେଜ୍ ଫ୍ରାଇଡ୍ ରାଇସ୍, ଆଜି ଶନିବାର ଅଛି, ଭେଜ୍ ଫ୍ରାଇଡ୍ ରାଇସ୍ ନେଇକି ପଳେଇବା।
ଏଇଠୁ ନେଇ। ହଉ, ଏଇଠି ଚାଲ ଖାଇଲ।
ଦାଦା ପାଇଁ ନବା କି?
ସିଏ ଆସିବନି, ତାର ଲେଟ୍ ହବ କହିଲା।
ହ୍ୟାଲୋ ସାଙ୍ଗମାନେ,
ଆମ ଗାଡି ଆସିଗଲାଣି, ସ୍ୱାଇଁ ବାବୁ ଡ୍ରାଇଭ୍ କରିବେ ଏଇନା।
ଗାଡ଼ି ଆସିଗଲା। ନାଇଁ, ମୁଁ ଡ୍ରାଇଭ୍ କରିବିନି, ଏଇଟା ଶାଳକଙ୍କର ଗାଡ଼ି, ମୁଁ ବମ୍ବେରେ ଗାଡ଼ି ଚଲେଇ ପାରିବିନି। ମୁମ୍ବାଇ ବାଇ ବାଇ। ଏଇଠି ଦେଖନ୍ତୁ ସାକି ନାକାଚା ମହାରାଜା।
ଏଇଠି ସେକେଣ୍ଡ ଲାଷ୍ଟ, ସେକେଣ୍ଡ କଲେଜ।
ଜି ଚାଲିଲୁ ଗାଁକୁ, ବମ୍ବେକୁ ବାଇ ବାଇ କରିଦବା। ମୁମ୍ବାଇ।
Bye bye.
କାନ୍ଦୁଛୁ କାଇଁ ବେ? କାନ୍ଦୁଛୁ କାଇଁ? ଆଁ?
ଫର୍ଷ୍ଟ ଟଲେଷ୍ଟ କୋଉଟା?
ସେଇଟା ଗୋଟେ ଆଉ ଗୋଟେ କୋଉଠି ଦାଦା କହୁଥିଲା, ଆଉ ଗୋଟେ କୋଉଠି ବଡ଼ଟା ହେଇଛି। ଏଇଟା ସେକେଣ୍ଡ ବାଲାଟା। ଏଇଟା ଆମ ପାଖରେ ଫଟୋଟା ଅଛି। ଆମେ ଆସି ଏଇଠି ଯୋଉଟା ଦେଖୁନଥିଲେ କି ସପ୍ତଫେଣୀ ସାପ ଉପରେ ଠିଆ ହେଇଥିଲେ, ସେଇଟା ହିଁ ଏଇଟା। ସେଇଟା ଏଇଠିକି ଆସିଛି।
ନା ନା।
ହଁ, ଦାଦା ବା କହିଲେ ସେଇଟା ଏଇଠିକି ଆଇଛି।
ଏଇଠି ସପ୍ତଫେଣୀଟା ଦେଖିଲେ ତମେ କୋଉଟା ଥାଏ?
ବାଏ ବାଏ। ଚାଲୁ ସାଙ୍ଗମାନେ, ସମୟ ହେଇଗଲା। ରାତି 8ଟାରେ ଆମ ଟ୍ରେନ୍ ଅଛି, ଏ ଯେଉଁ 10ଟାରେ। ପୁଣି ଯାଇକି ପହଞ୍ଚିବା ରାଜଗାଙ୍ଗପୁରରେ। ଆଉ ପହଞ୍ଚିଗଲୁ ସାଙ୍ଗମାନେ ରେଲୱେ ଷ୍ଟେସନରେ। ଚାଲିଲୁ ଘର ଅଭିମୁଖେ ଯାତ୍ରା। ପୁଣି କାଲି ପହଞ୍ଚିବୁ ଯାଇକି କାର୍ଯ୍ୟକ୍ଷେତ୍ରରେ। ବୁଲାବୁଲି ସରିଲା ତ ବୁନୁ ତୋର?
ତାର ଇଚ୍ଛା, ତୋର ଇଚ୍ଛା ଯିବାକୁ ଇଚ୍ଛା ହଉଛି?
ଆଉ ସ୍କୁଲ ଫୁଲ ବନ୍ଦ ହେଲାଣି, ଯିବାକୁ ଇଚ୍ଛା ନାହିଁ। ତୁ ଯୋଉ କଥା କହୁଛୁ। ସାଙ୍ଗମାନେ ଚାଲିଲୁ, ବାଏ ବାଏ ମୁମ୍ବାଇ। ତୁ ଯିବୁନୁ? ଚପଳା।
ଦାଦା ପାଖରେ।
ଚାଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମୁଁ କହୁଛି ମୋ ଦାଦା ପାଖରେ, ମୋ ଦାଦା ବୋଲେ ଚାଲ ଭାଗି ଆସେ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye bye Mumbai.
Bye bye.